Hi. Hello family members and welcome back to my channel.
ଜୟ ଜଗନ୍ନାଥ, ଶୁଭ ସକାଳ। ଏବେ ଦେଖ, ଆଜି ସଣ୍ଡେ, ଆଜି ନହର କୋଳି ତୋଳା ହେଉଛି।
ନହର କୋଳି ନା? ଦେଖିଆ, କୋଳି ପରା ହଉଛି। ବଢିଆ କୋଳି କିନ୍ତୁ ଗଛରେ ଅଛି ନା?
ବହୁତ ଖୁସି ଲାଗୁଛି, ଏତେ କୋଳି ହେଇଛି। ଦେଖ, ଲୁଙ୍ଗି ପକେଇକି କୋଳି ତୋଳା ହଉଛି।
ଫାଟିଯିବ ବୋଲି।
କୋଳି ନଷ୍ଟ ହେଇଯିବ ବୋଲି।
ଦେଖନ୍ତୁ, ଏତିକ କୋଳି ପରା ହେଲା।
ଏତିକି କୋଳି ପାରା ହେଇଯାଇଛି।
ଆଚାର ହବ, ଖାଇବୁ। ଦେଖନ୍ତୁ, ସେ ଏବେ ଗ୍ୟାସ୍ ସେ ଗ୍ୟାସ୍ ପକେଇବ।
ସରିଯାଇଛି। ବନ୍ଧୁ, ଏବେ ଆମ ଘରକୁ ଯାଉଛୁ ମୋ ବୋହୂ ଛାଡ଼ିବାକୁ। ଗ୍ୟାସ୍ ସରିଯାଇଥିଲା, ଆମେ ଏବେ ଦେଖ ଗ୍ୟାସ୍ ଭରିବାକୁ ଆସିଥିଲୁ। ଏବେ ଗ୍ୟାସ୍ ନେଇକି ଯାଉଛୁ। ଗଲା ପରେ ଏବେ ଆମର ରୋଷେଇ ହେବ। ଗ୍ୟାସ୍ ବି ଭରିଗଲା, ଏବେ ଆମେ ଯିବା ଘରକୁ। ଏବେ ଆମ ରୁମ୍ରେ ଆସିକି ପହଞ୍ଚିଲୁ। ଏବେ ଗେଟ୍ ଖୋଲା ହେଲା। ଏବେ ଆମେ ଗ୍ୟାସ୍ ନେଇକି ଭିତରକୁ ଯିବୁ। ଆଉ ଇଏ ଭାଇ ରେ, ହାତ ରହିଗଲା କ୍ୟାମେରାରେ। ଦେଖ, ପାମ୍ପଡ଼ ଦେଖୁନ ହେଇଯାଇଛି। କେମିତି ଲାଗୁଛି ପାମ୍ପଡ଼ ଛାଣିଆ? ଦିଦି ଆମର ଶାଗ ଭାଜିଲେଣି। ଆଜି ଏବେ ପଖାଳ ଖିଆ ହବ। କ'ଣ କହୁଛ ଅନୁ ଦିଦି?
ଦହି ପଖାଳ ଖାଇବା।
ଦହି ପଖାଳ, ହଁ ହଉ, ତମେ ଆଜି ସବୁ ବନାଅ, ଆମେ ଖାଲି ଖାଇବା ଆଉ।
ଆମର ଏବେ ଶାଗ କଟା ହଉଛି। ସେ ଗ୍ୟାସ୍ ଭରିକି ଆଇଲେ, ଏବେ ଆମେ ଶାଗ କଟା ହଉଛି। ଶାଗ କଟା ସରିଲା ପରେ ମୁଁ ଭାଜିକି ଆମେ ପଖାଳ ଖାଇବୁ।
ସାଙ୍ଗମାନେ, ତମେ ବଢ଼ିଆ ଗାଧେଇ ପଡ଼ିଲ, କିନ୍ତୁ ମୋ ପାଇଁ ଏବେ ପାଣି ନାହିଁ। ଗୋଟେ ଦୁଃଖର କଥା। ମୁଁ ଏବେ କେମିତି ଗାଧେଇବି ବୋଲି ଚିନ୍ତା କରୁଛି, କିନ୍ତୁ ତମେ ଗାଧେଇ
ତାପରେ ଆମେ ପଖାଳ ଖାଇବୁ। ଚା ଗରମ ହେଉଛି। ମାମା ବାପା ଆସୁଛନ୍ତି ନା, ଚା ପିଇବେ। ଶାଗ ଅଧାରୁ ରଖିଛୁ ନା, ରାଇଗଣିଆ ଲାଗିବ।
ଦେଖ, ଏବେ ମଉସା କ'ଣ କ'ଣ ବ୍ୟାଗରେ ଆଣିଛନ୍ତି, ଚାଲ ଦେଖିବା। ଏଇଟା କ'ଣ ଆଣିଛନ୍ତି ଜାଣି ହେଉନି। ଏଇଟା କ'ଣ? ପୋଦିନା ପତ୍ର, କଦଳୀ, ଆଳୁ, ମଟର, ଧନିଆ ପତ୍ର ଆଉ ଚାଉଳ। ମଉସାରେ କ'ଣ ହବ ସବୁ?
ଧନିଆ ପତ୍ର।
ହଁ।
ରଖିଲେ ସବୁଦିନ ଡାଲମା ଫାଲମା।
ଘରୁ ଆସିଥିଲେ, ଆଣିଥିଲେ ମେଞ୍ଚେ, ଏତିକ ହିଁ ପରିବା ସରିନି। ପୁଣି ଆଜି ମାମା ଘରୁ ଆସିଛି। ଆମେ ପୁରା ଖାଇବୁ କହୁଛୁ ଦେ ଚା ଦେ। ଦେଖନ୍ତୁ, ମୁଁ ଭଜା ଭାଜିଥିଲି, ସିଏ କହିଲା ଉଠୁ, ମୁଁ ଟିକେ ଭିଡ଼ିଓରେ ଆସିବି। ସେଥିପାଇଁ ଗାଧେଇ ଗାଧେଇ ଯିବ ବୋଲିକି ଦେଖନ୍ତୁ, ଯାଇଥିଲା ଗାଧେଇ, ପାଣି ଆସିଲାନି ବୋଲି ଏଠି ଆସିକି ମିଛୁଟାରେ ହାତ ମାରିଦେଉଛି।
ସୁନ୍ଦର ଭାବେ ଦେଖ, ଭଜା କେତେ କଲର ଆସିଛି। ମୁଁ ଭାଜିଛି।
ମୁହଁରୁ ଜଣା ପଡୁଛି, ଜଣା ପଡୁଛି। ହାଇ ଗାଇସ୍, ଦେଖନ୍ତୁ, ଆମର ପଖାଳ ପାଇଁ ରେଡ଼ି ହେଇଗଲା।